ଶୁଣ କେଦାର, ତମେ ପଡ଼ିଯିବ, ତମକୁ ମତେ ଧରିବାକୁ ଦିଅ କେଦାର। କେଦାର।
କାବ୍ୟା, କାବ୍ୟା।
କେଦାର, କେଦାର।
ମୁଁ କ'ଣ କହୁଛି ବୁଝିପାରୁନ ତମେ? କାବ୍ୟା, କାବ୍ୟା, କାବ୍ୟା।
କେଦାର, ତମେ ଏମିତି ପାଟି କାହିଁ କରୁଛ?
କାବ୍ୟାକୁ ଟିକେ ଡାକନ୍ତୁ, ମୋର ତାଙ୍କ ସହିତ କଥା ହେବାର ଅଛି। କାବ୍ୟା।
କେଦାର।
କାବ୍ୟା, କାବ୍ୟା, ପ୍ଲିଜ ଏ ଝିଅକୁ ମୋ ରୁମକୁ ଆସିବାକୁ ଦିଅନି। ୟାକୁ ମୋଠୁ ଦୂରେଇ ରଖ please.
Okay Kedar, relax relax. ମୁଁ ଏବେ ଆସିଗଲି ନା, କିଛି ହବନି। ତମେ ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ କେଦାର।
ମା, ଏମାନେ ଦି ଜଣ ଯାକ କ'ଣ ପୁରା ଯୋଡ଼ି ହେଇଗଲେଣି? ମତେ ଲାଗୁଛି ଏମାନଙ୍କର ବୋଧେ ସମ୍ପର୍କ ଗୋଟେ ଅଲଗା ମୋଡ଼ ନେବାକୁ ଯାଉଛି। ଶୁଣନ୍ତୁ, ବୋଧେ ଆଗକୁ ରହସ୍ୟ ମତେ ହିଁ ଜଣାପଡ଼ିବ।
ଗୌରୀ, ପ୍ଲିଜ, ତୁ ଏଠି କ'ଣ ପାଇଁ ଠିଆ ହେଇ ମୁହଁ ଦେଖାଉଛୁ? ଯାଉନୁ ଏଠୁ। କେଦାର କହିଲେ ନା, ସେ ଚାହାନ୍ତିନି ତୁ ତାଙ୍କ ସାମ୍ନାକୁ ଆସ, ଯା।
କେଦାର ଯଦି ଚାହୁଁନାହାନ୍ତି ତାହେଲେ ମୁଁ ଚାଲିଯିବି, କିନ୍ତୁ କେଦାର, ମୁଁ ତୁମକୁ କଷ୍ଟ ଦେବାକୁ ଚାହେଁନି। ପ୍ଲିଜ କେଦାର, ତମକୁ ବାସ୍ ମତେ ଗୋଟେ ପ୍ରଶ୍ନ ପଚାରିବାର ଅଛି।
ଗୌରୀ, ତୁ ଆହୁରି।
ପ୍ଲିଜ ପ୍ଲିଜ, ମତେ ବାସ୍ କେଦାରଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଦିଅ ପ୍ଲିଜ।
ଠିକ ଅଛି, ପଚାର।
କିନ୍ତୁ ସମସ୍ତଙ୍କ ସାମ୍ନାରେ ମୁଁ ସେ ପ୍ରଶ୍ନ ପଚାରି ପାରିବିନି। ବାସ୍ ଥରଟେ ତମକୁ ମୋ କଥା ମାନିବାକୁ ପଡ଼ିବ। ବାସ୍ ଗୋଟେ ଥର, ବାସ୍ ଗୋଟେ ଥର କେଦାର, ମୋ କଥା ମାନିଯାଅ। ମୁଁ ତାପରେ ତମକୁ କେବେ ବି ମୋ ମୁହଁ ଦେଖେଇବିନି। ପ୍ରମିସ୍ କେଦାର, ମୁଁ ମୋ ମୁହଁ କେବେ ବି ଦେଖେଇବିନି।
ତୁ ଫାଲତୁ କଥା କହନି ଗୌରୀ। ତୁ ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ କୋଉଠିକି ବି ନେଇଯାଇପାରିବୁନି।
ତମେ ଦେଖୁଛ କ'ଣ? ଏ ଗୌରୀ ଏମିତି କ'ଣ କହୁଛି? କେଦାର ଯଦି ତା ମୁହଁ ଦେଖିବାକୁ ଚାହୁଁନାହାନ୍ତି, ତାହେଲେ ସେ ତାକୁ ଆଉ କୋଉଠିକି ନେଇକି ପଚାରିବ କ'ଣ?
ଏଗୁଡ଼ା ସବୁ ଅଯଥା କଥା। କ'ଣ ଦିଦି, ଗୌରୀ ଯାହା କରୁଛି ଠିକ କରୁଛି। ଆରେ କେଦାରଙ୍କ ସାମ୍ନାରୁ ପଳେଇ ନ ଯାଇକି ପୁଣି ପଚାରିବ କ'ଣ? କେଦାରଙ୍କ ପାଖକୁ ଗୌରୀକୁ ଆମେ ଯିବାକୁ ଦବୁନି। ଆଉ କେଦାର ଭାଇ କ'ଣ ତାଙ୍କ ସହିତ ଯିବା ପାଇଁ ବାଧ୍ୟ ନା କ'ଣ?
Kedar please, please Kedar, please Kedar, ମାତ୍ର ଥରଟେ ମୋ ସାଙ୍ଗରେ କଥା ହେଇଯାଅ ତମେ, ପ୍ଲିଜ୍।
ହଉ, ଠିକ ଅଛି।